ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତରଫରୁ 16 ନମ୍ବର ଜାତୀୟ ରାଜପଥ ତ୍ରାହାଞ୍ଚ ବାଇପାସ୍ ରୋଡ୍ରେ ପୋଲିସ ଗାଡ଼ି ପେଟ୍ରୋଲିଂରେ ଯାଉଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଜାଜ ପଲସର ବାଇକ୍ରେ ବାଲେଶ୍ୱର ଆଡ଼ୁ ଆସୁଥିବା ବେଳେ ସେମାନଙ୍କୁ ସନ୍ଦେହଜନକ ଅବସ୍ଥାରେ ଧରାପଡ଼ିଥିଲେ ପୋଲିସଙ୍କ ହାତରେ। ପରେ ପୋଲିସ ସେମାନଙ୍କ ନିକଟରୁ ବ୍ରାଉନ ସୁଗାର ଜବତ କରିବା ସହିତ ସେମାନଙ୍କ ନିକଟରୁ ତିନୋଟି ମୋବାଇଲ ଫୋନ୍ ଜବତ କରାଯିବା ସହିତ ସେମାନେ ଆସିଥିବା ବାଜାଜ ପଲସର ବାଇକ୍ ମଧ୍ୟ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଏଥିସହିତ ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ ଅଧିକ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଥିବା ଦୁଇ ଜଣ ହେଲେ ଶ୍ୟାମସୁନ୍ଦର ଜେନା, ପିତା ନକୁଳ ଜେନା, ଝାଟିଆ ସାହି, ଯାଜପୁର। ଆଉ ଜଣେ ହେଲେ ପ୍ରତାପ ଜେନା, ପିତା ଲକ୍ଷ୍ମଣ ଜେନା, ଉକୁଳା, ଯାଜପୁର ଟାଉନ, ଯାଜପୁର। ଏହି ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ପାଖାପାଖି 12:30 ସମୟରେ ଆମର ଡେ ପାଟ୍ରୋଲିଂ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ସେ ରାହାଞ୍ଜ ବାଇପାସ୍ ରୋଡ଼ରେ ଆମର ଗୋଟେ ଚାନ୍ସ ଡିଟେକ୍ସନ୍ କରିଥିଲୁ ଆମର ବ୍ରାଉନ୍ ସୁଗାରର। ସେଥିରେ ଯେଉଁ ବ୍ରାଉନ୍ ସୁଗାର ଧରା ହେଇଥିଲା, ସେଥିରେ ଆନୁମାନିକ ତାର ଭ୍ୟାଲ୍ୟୁ ହେବ around 3.5 to 4 lakhs ହେବ। ସେଥିରେ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ ଆଜି ଆରେଷ୍ଟ କରିଛୁ। ତାଙ୍କର ନାଁ ହେଲା ଶ୍ୟାମସୁନ୍ଦର ଜେନା, ବାପା ନକୁଳ ଜେନା, ଝଟିଆ ସାହି, ଯାଜପୁର ରୋଡ଼। ଆଉ ଜଣେ ହେଲେ ପ୍ରତାପ ଜେନା, ବାପା ଲକ୍ଷ୍ମଣ ଜେନା, ଗାଁ ଅଙ୍କୁଳା, ଯାଜପୁର ଟାଉନ୍, ଯାଜପୁର। ଯାହାକି ପ୍ରାଥମିକ ତଦନ୍ତରେ ଯାଏଁ ଜଣାପଡ଼ିଛି, ସେମାନେ ବାଲେଶ୍ୱର ଏରିଆରୁ ଟୁୱାର୍ଡ଼ସ୍ ଯାଜପୁର ଯାଏଁ ଯାଉଥିଲେ ଆଉ ସେମାନେ ହାବିଚୁଆଲ୍ ଅଫେଣ୍ଡର ଅଛନ୍ତି। ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ ଇଲିଗାଲ ବ୍ରାଉନ୍ ସୁଗର। ଆଉ ବାକି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ। ବାକି ଆମେ ଟୋଟାଲ୍ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେତେବେଳେ ଚେନ୍ଟା ଏଷ୍ଟାବ୍ଲିଶ୍ ହେବ, ସେତେବେଳେ ବି ଆପଣମାନଙ୍କୁ ଜଣାହେବ କାହା ପାଖକୁ ସେମାନେ ଯାଉଥିଲେ, କାହାଠୁ ନେଉଥିଲେ ଆଉ କାହା ପାଖକୁ ନେଇ ଦେଉଥିଲେ।
ସେ କେତେ ଗ୍ରାମ ହେବ ସାର୍?
12.25 grams.
କେତେ ମୂଲ୍ୟ, କେତେ ଆନୁମାନିକ ରହିବ?
Around 3.5 lakhs ହେବ।
ସେମାନେ ଆକ୍ଚୁଆଲି ଭଦ୍ରକ ଆସୁଥିଲେ ନା ଯାଜପୁରକୁ ନେଇକି ଯାଉଥିଲେ?
ତାଙ୍କର କହିବା ହିସାବରେ ସେମାନେ ଯାଜପୁରକୁ ନେଇକି ଯାଉଥିଲେ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।